କରିଥିବା ପାପ କର୍ମର ଫଳ ଭୋଗୁଛନ୍ତି ନବୀନ, ବୁଝାଇ ଦେଲେ ଶ୍ରୀମୟୀ। ନାଁ ନନେଇ ମହାଭାରତ କାହାଣୀ କହି ନବୀନଙ୍କୁ ଧୋଇଲେ ଶ୍ରୀମୟୀ। ଭୀଷ୍ମ ଶରଶଯ୍ୟାରେ ଯନ୍ତ୍ରଣାରେ ଛଟପଟ ହେବା ଭଳି ଅବସ୍ଥା ହେବ ନବୀନଙ୍କର। ଏଇ ତ ଆରମ୍ଭ ମାତ୍ର, ଆଗକୁ ଆହୁରି ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗ କରିବେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ନିଜ କଳାକର୍ମର ଫଳ ଭୋଗୁଛନ୍ତି ନବୀନ। ଏମିତି କିଛି କଥା ଲେଖି ନାଁ ନ ନେଇ ନବୀନଙ୍କୁ ଟାର୍ଗେଟ କରିଛନ୍ତି ଶ୍ରୀମୟୀ ମିଶ୍ର। ନବୀନଙ୍କ ଶେଷ ସମୟ ଆହୁରି ଦୁଃଖରେ କଟିବ କହି ଚେତାବନୀ ଦେଇଛନ୍ତି ଶ୍ରୀମୟୀ। ତେବେ ଶ୍ରୀମୟୀ କହିଛନ୍ତି, ମହାଭାରତର ଯୁଦ୍ଧ ଶେଷ ହେବା ପରେ ଭୀଷ୍ମ ପିତାମହ ଶରଶଯ୍ୟାରେ ଅତ୍ୟନ୍ତ ଯନ୍ତ୍ରଣାରେ ଥିଲେ। ସେହି ସମୟରେ ଶ୍ରୀକୃଷ୍ଣ ତାଙ୍କ ନିକଟରେ ଉପସ୍ଥିତ ଥିଲେ। ଭୀଷ୍ମ ପିତାମହ ଅତି ଦୁଃଖ ଓ ବିସ୍ମୟର ସହିତ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ, ହେ ପ୍ରଭୁ, କୁରୁସଭାରେ ଦ୍ରୌପଦୀଙ୍କ ବସ୍ତ୍ରହରଣ ସମୟରେ ମୋ ସହିତ ଅନେକ ମହାନ ବ୍ୟକ୍ତି ଉପସ୍ଥିତ ଥିଲେ। ଦୁର୍ଯ୍ୟୋଧନ ସେହି ଘୋର ଅଧର୍ମ କରିଥିଲେ, ତଥାପି ଆପଣ ତାଙ୍କୁ ଏତେ ଦୀର୍ଘ ଓ କଷ୍ଟଦାୟକ ମୃତ୍ୟୁ ଦେଇନାହାନ୍ତି। କିନ୍ତୁ ମୁଁ ତ ସାରା ଜୀବନ ବ୍ରହ୍ମଚର୍ଯ୍ୟ ପାଳନ କରିଛି, କେବେ ବିବାହ କରିନି, କୌଣସି ନାରୀକୁ ଦୁର୍ନଜରରେ ଦେଖିନି। ମୋ ସମ୍ମୁଖରେ ଯେକୌଣସି ନାରୀ ଆସିଲେ ମୁଁ ତାଙ୍କୁ ମାତା କିମ୍ବା ଭଗିନୀ ଭାବରେ ସମ୍ମାନ ଦେଇଛି। ତଥାପି ମୋତେ କାହିଁକି ଏତେ ଭୀଷଣ ଯନ୍ତ୍ରଣାପୂର୍ଣ୍ଣ ମୃତ୍ୟୁ ମିଳୁଛି ହେ ପ୍ରଭୁ? ଶ୍ରୀକୃଷ୍ଣ ଅତି ଶାନ୍ତ ଓ ଗମ୍ଭୀର ସ୍ୱରରେ ଉତ୍ତର ଦେଲେ, ପାପ କରୁଥିବା ବ୍ୟକ୍ତି ନିଶ୍ଚୟ ପାପୀ, କିନ୍ତୁ ପାପ ହେବାର ଦେଖି ମଧ୍ୟ ମୌନ ରହୁଥିବା ବ୍ୟକ୍ତି ମହାପାପୀ। ହେ ପିତାମହ, ସେହି ସଭାରେ ଦୁର୍ଯ୍ୟୋଧନ ଯେତେବେଳେ ଦ୍ରୌପଦୀଙ୍କ ସହିତ ସେହି ଅମାନବୀୟ ବ୍ୟବହାର କରୁଥିଲେ, ଆପଣ ତାଙ୍କୁ ରୋକିବାକୁ କୌଣସି ପ୍ରଚେଷ୍ଟା କଲେ ନାହିଁ। ଧର୍ମର ରକ୍ଷା କରିବାକୁ ଆପଣଙ୍କ ପାଖରେ ଶକ୍ତି ଥିଲା, ପ୍ରତିପତ୍ତି ଥିଲା, କିନ୍ତୁ ଆପଣ ନୀରବ ରହିଲେ। ଅଧର୍ମକୁ ଦେଖି ମଧ୍ୟ ବିରୋଧ ନ କରିବା ଏକ ମହାପାପ। ଏହି ମୌନତାର ପରିଣାମ ସ୍ୱରୂପ ବିଧାତା ଆପଣଙ୍କୁ ଭାଗ୍ୟରେ ଏହି କଷ୍ଟଦାୟକ ମୃତ୍ୟୁ ଲେଖିଦେଇଛନ୍ତି। ଏହି କଥୋପକଥନ ମହାଭାରତରେ ଧର୍ମ ଓ ଅଧର୍ମର ଗଭୀର ତତ୍ତ୍ୱ ଉପରେ ଆଲୋକପାତ କରେ ଏବଂ ଶିଖାଏ ଯେ ଅନ୍ୟାୟକୁ ରୋକିବାରେ ନିଷ୍କ୍ରିୟ ରହିବା ମଧ୍ୟ ଏକ ବଡ଼ ଅପରାଧ, ଯାହା ନବୀନଙ୍କୁ ଇଙ୍ଗିତ କରି ଏଭଳି ଲେଖିଛନ୍ତି ଶ୍ରୀମୟୀ।